ଭୁବନେଶ୍ୱରରେ ଭାରତୀୟ ଜାଭେଲିନ୍ ଟିମ୍ କଳିଙ୍ଗ ଷ୍ଟାଡିୟମରେ ବୁହାଇବେ ଝାଳ। ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେବେ 5 ରେଟେଡ୍ ଖେଳାଳି। ଉନ୍ନତ ଭିତ୍ତିଭୂମି, ବିଶ୍ୱସ୍ତରୀୟ ଫାସିଲିଟି, ଟାର୍ଗେଟ ଟୋକିଓ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଡେରା ପକାଇଛନ୍ତି ଭାରତୀୟ ଜାଭେଲିନ୍ ଟିମ୍। ଜାକର୍ତ୍ତା ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ନେତୃତ୍ୱରେ ଭାରତୀୟ ଦଳ କଳିଙ୍ଗରେ ଆରମ୍ଭ କରିଛି ଅଲିମ୍ପିକ୍ସ ପ୍ରସ୍ତୁତି। ଦେଶର 5 ଜଣ ଶୀର୍ଷସ୍ତରୀୟ ଜାଭେଲିନ୍ ତାରକାଙ୍କ ସହ 2 ଜଣ ଫିଜିଓ ଓ 2 ଜଣ ବିଦେଶୀ କୋଚଙ୍କ ସହ ଭାରତୀୟ ଟିମ୍ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ଆସିଛି। ଏହି ଟିମ୍ ମାସେ ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଟିମ୍ରେ ଅଛନ୍ତି ଶିବପାଲ ସିଂ, ରାଜିନ୍ଦର ସିଂ, ରୋହିତ ଯାଦବ ଓ ଅନୁ ରାନୀ।
End of July we have hopefully the competitions, so we go our plan. And this is part of this.
ସେପଟେ କଳିଙ୍ଗ ଷ୍ଟାଡିୟମ ତାଙ୍କୁ ବେଶ୍ ପ୍ରଭାବିତ କରିଥିବା କହିଛନ୍ତି ଷ୍ଟାର ଖେଳାଳି ନୀରଜ ଚୋପ୍ରା। ଏଠି ଭିତ୍ତିଭୂମି ଉଚ୍ଚ କୋଟିର ଏବଂ ଏଠାରେ ସେମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ଓ ସୁବିଧା ଉପଲବ୍ଧ ଅଛି। କଳିଙ୍ଗ ଷ୍ଟାଡିୟମର ଅନେକ ସ୍ମରଣୀୟ ସ୍ମୃତି ତାଙ୍କ ସହ ରହିଛି। ଏହା ପୂର୍ବରୁ 2017ରେ ଏସିଆନ୍ ଦୌଡ଼କୁଦ ପ୍ରତିଯୋଗିତା ଲାଗି ସେ ଏଠାକୁ ଆସିଥିଲେ, ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ଏଠାକୁ ପୁଣି ଥରେ ଆସି ବହୁତ ଭଲ ଲାଗୁଛି। ଏହିଠାରୁ ହିଁ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ପାଇଁ ଅଭିଯାନ ଆରମ୍ଭ କରିବା କଥା ନୀରଜ କହିଛନ୍ତି।
काफ़ी अच्छा है, काफ़ी अच्छे से सभी यहाँ पे स्टाफ है जो सभी काफ़ी अच्छे से दिखा रहे हैं और अच्छे से welcome किया हमारा और काफ़ी अच्छा लग रहा है यहाँ पे। 2017 में हमारी एशियन चैम्पियनशिप हुई थी, उसके बाद अभी 2-3 साल बाद आए हैं तो काफ़ी अच्छा यहाँ पे और भी अभी बिल्डिंग वगैरह बन रही है और बहुत अच्छा एक मेंटेन करके रखा है ग्राउंड को, तो काफ़ी अच्छा लग रहा है।
କଳିଙ୍ଗ ଷ୍ଟାଡିୟମ ପରିସରରେ ଆଥଲେଟିକଙ୍କ ପାଇଁ ଯେଉଁଭଳି ଅତ୍ୟାଧୁନିକ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ବିଶେଷ କରି ଅଭିନବ ବିନ୍ଦ୍ରାଙ୍କ ହାଇ ପରଫର୍ମାନ୍ସ ସେଣ୍ଟର ସମସ୍ତ ଅନ୍ତର୍ଜାତୀୟ ଖେଳାଳିଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏଠାରେ ସମସ୍ତ ପ୍ରକାର ଉଚ୍ଚମାନର ଭିତ୍ତିଭୂମି ରହିଛି। ଏଥିପାଇଁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନଙ୍କର ପ୍ରଥମ ପସନ୍ଦ କଳିଙ୍ଗ ଷ୍ଟାଡିୟମ ହୋଇପାରିଥିବା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ଓଡ଼ିଶାରେ ଆମେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କଣ୍ଟିନ୍ୟୁଅସଲି ଆମେ ତାକୁ ଏନହାନ୍ସ କରିଚାଲିଛୁ ଏବଂ ବିଶେଷ କରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଟାରେ ଯେଉଁ ସବୁ ଫ୍ୟାସିଲିଟିଜ୍ ଅଛି, ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ତାହା ଆନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କର ପ୍ରଶିକ୍ଷଣ ପାଇଁ ପୁରା ଉପଯୁକ୍ତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ସରୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।